ଓ ବିଂଶ କରେ ଶସ୍ତ୍ର ଧରି ଅତି କ୍ରୋଧେ କମ୍ପିଲା କଚଳ ପ୍ରାୟ ଦିଶିଲା ତନୁଜ। 10 ଗୋଟା ମସ୍ତକେ 20 ଗୋଟା ଭୁଜ। ଦଶ ମୁଖ ବୀର ଡାକ ହୋଇଲା ବାହାର। ଉଦିଗ ଛାଡ଼ି ପଳାଇଲେ ଭଲୁକ ବାନର। ଗୋପୀମାନେ ଭୟ ଭୀତେ ତେଣେ ପଳାଇଲେ। ଅନଙ୍ଗ ନରେନ୍ଦ୍ର ତାହା ଗୀତରେ ଭଣିଲେ। କାଳ ମୃତ୍ୟୁ ପ୍ରାୟ ହୋଇ ଧାଇଲା ରାବଣ।
ମହାଦେବ ପରେ ଆଗେ ଅଗାଇ ଲକ୍ଷ୍ମଣ, ସହଚରକୁ ଦେଖିଥିବା ପରଶୁରାମ, ଏ ଗରୁଡ଼ ଆଜ୍ଞା କାଳିଅ ପରିବାର ସମ।
ଏ ରାବଣ ପଇଲା ପଥ ଛାଡ଼ ସାନ ଯତି। ଆଜ ବୁଝିବା ଶ୍ରୀରାମେ ଅଟକେ ଗତି। ଏ ମୋର ବଳମାନ ବାବୁ ବାଳୁତ କୁମର। ଏ ଜଣା ଯିବ ରାମ ଜାଣେ କେମତ ସମର।
ରେ ରେ ହିଣ୍ଡ ବୁଝି ବିଂଶ ବାହୁ, ବ୍ରହ୍ମା ବଳେ ବଳିଆନ ହୋଇ ତ୍ରିଜଗତରେ ନାରୀ ଧର୍ଷଣକାରୀ ବୋଲି ଖ୍ୟାତି ନାମ ଅର୍ଜନ କରିଥିବା ତୁ ଯେ ପୁଣି ମହାଜ୍ଞାନୀ ମାନି, ପୁଣି ଶ୍ରେଷ୍ଠ ରାଜା ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ତୋହର।
ଏ ଯଦି, ଏ ଯଦି,
ଦିକ୍ ଦିଗ୍ବିଂଶ ନେତ୍ର ତୋର ଦିକ୍।
ରେ ରେ ଦଶ।
ରାମ ପାଦେ କଲେ ସେ ପ୍ରଣାମ। ବହୁତ ଆଶଙ୍କା ଚିତ୍ତେ ହେଉଥିଲେ, ଇନ୍ଦ୍ରଜିତ ଅଟେ ଧନ୍ୟ ଯେ ଧନ୍ୟ ହେ ମିତ୍ର ଘନ, ଶୂଳ ବଞ୍ଚାଇଲେ ବିଭୀଷଣ ଯେ।
ଧନ୍ୟ ହେ ମିତ୍ର ଘନ।
ଯୁଦ୍ଧ ତର୍କ ନ ଜାଣୁ ଲକ୍ଷ୍ମଣରେ ପୁଣି ଯୁଦ୍ଧକୁ।
କହନ୍ତି ସୌମିତ୍ରୀ ରାବଣ ସଙ୍ଗତେ କରୁଥିଲି ମୁଁ ସମର, ବାମ ପାଶେ ଥାଇ ଶକତି ଫିଙ୍ଗିଲା ଜାଣକି ଧର୍ମ ବ୍ୟବହାର ସେ ମୋର କମ୍ପଇ ଗାତ୍ର, ମୋର ଭାଗ୍ୟ ହେଲା ଇନ୍ଦ୍ରଜିତ ହେ। ଧନୁଶର ଚାହିଁ ଗଲି ସତ୍ୟ ହେ ମୋର କମ୍ପଇ ଗାତ୍ର, ଏ ଇନ୍ଦ୍ରଜିତକୁ ମୁଁ ପ୍ରାଣେ ନ ମାରିଲେ ତୁମ୍ଭରି ଚରଣେ ଦ୍ରୋହୀ। ଆକାଶକୁ ଚାହିଁ ଉଚ୍ଚରେ କହନ୍ତେ ତେବେ ଥାଅ ସଖୀ ହୋଇଛେ, ଏତେ କହି ଚଳିଲେ ସୁବଳର ପରବଶ ହେଲେ।
ମନେ ପଡ଼ିଗଲେ ମୋର। ନିଶ୍ୱାସଟା ଫେରୁ ନାହିଁ ଆଜ୍ଞା, ନିଶ୍ୱାସଟା ଫେରୁ ନାହିଁ ଛାତି ଭିତର ହେ ଶୁଣନ୍ତୁ। ଯୁବରାଜ ଲକ୍ଷ୍ମଣର ପ୍ରାଣ ନେଇଥିଲେ ତାର, ପ୍ରାଣ ନେଇଥିଲେ ତାର। ବାଟରେ ଚେତା ପାଇଲା ଆଜ୍ଞା, ବାଟରେ ଚେତା ପାଇଲା ସନ୍ନ୍ୟାସ ବୀର ହେ ଶୁଣନ୍ତୁ। କଣ କହିଲୁ ଦୂତ? ସାନଦତି ଜୀବିତ? ଓ ପ୍ରବଳ ଧର।
ସୁବଳଗିରିରେ ଥାଇ ବିଜେ ରଘୁପତି। ନିଦ୍ରାରେ ଆଦର୍ଶ ହୋଇ ଦେଖିଲି ସ୍ୱପନ, ସେଠି ବସି କହୁଛନ୍ତି ଶୁଣରେ ଲକ୍ଷ୍ମଣ। ଆଜ ରାତ୍ରେ ଦେଖିଲି ମୁଁ ଏମ ସ୍ୱପନ, ପୃଥିବୀ ଡାକ ଚୂନରେ ହୋଇଛି ଲେପନ। ପାନ କରୁଛି ସହଜେ ଅମୃତର ଧାରା, ପଞ୍ଜା ପଞ୍ଜା ଉଡୁଛନ୍ତି ଶୂନ୍ୟ ଆକାଶେ ପାରା। ସୁକଳଗି ରାଳ ଉଡୁଛନ୍ତି ଅବିଛନେ, ସୀତାଙ୍କୁ ଘେନି ବସିଛି ହୀରା ସିଂହାସନେ। ପରିଧାନ କରୁଅଛି ଶୁକଳ ବସନ, ସୁନେ ଛତ୍ରେ ଟେକିଛନ୍ତି ପରିକର ଜନ। କେଶନ ସୁଜନ ରଘୁକୁଳ ଈଶ। ସଭାରେ ବସିଣ ମନ କରିଣ ବିରସ ବାକ୍ୟ କହି ଯେ ବିଭୀଷଣ ମୁଖକୁ ଅନାଇ। ଇନ୍ଦ୍ରଜିତ ସମକ୍ଷତ୍ରୀ ନାହିଁ ଜଗତରେ। ଶୁଣିବାରେ ତାହାକୁ ହିଁ ଯମରାଜା ଡରେ ସଚି ସାଇ ଯେ ତାହାରାଣ ମେଣ୍ଟି ନ ପାରଇ। ଆନନ୍ଦିତ ସନ ଚନ୍ଦ୍ର ସୂର୍ଯ୍ୟଙ୍କ ସଦୃଶ। ରାହୁ ପରି ସେମାନଙ୍କୁ କରୁଅଛି ଗ୍ରାସ ବଡ଼ ଜ୍ୟୋତି ଯେ ତାକୁ କେହି ନ ପାରିବେ ସାଥୀ। ସୀତା ଆଶା ଛାଡ଼ିଣ ମୁଁ ବାହୁଡ଼ିଣ ଯିବି।
ବସି ରଘୁବାଣୀ ହେ।
ବିଭୀଷଣକୁ କହନ୍ତି ଶୋକେ ସୀତାପତି। ନ ଜାଣି ମୋ ରାମ ନାମ ଦେଲେ ବ୍ରହ୍ମଯତି ମୋର ଗୁଣ ଯେ, ମନ ଦେଇ ସୁଗ୍ରୀବାଦି ଶୁଣ ହେ। ଜନ୍ମ କଲା ମାତା ଠାରୁ ହୋଇଲି ଅନ୍ତର। ମୋତେ ନ ଦେଖିଣ ନାଶ ହୋଇଲେ ପିଅର ବନବାସ ଯେ, କଲି ଭାର୍ଯ୍ୟାକୁ